ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଉଥିବା ବେଳେ ଏହାର ମୁକାବିଲା ପାଇଁ ବେଳ ଥାଉ ବନ୍ଧ ବାନ୍ଧିଲା ଭଳି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ସମର୍ଥନ ଜଣାଇ ଓଡ଼ିଶାରେ ପ୍ରଥମେ କାର୍ଯ୍ୟକାରୀ କଲେ। ଫଳରେ ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର, ଟ୍ରେନ୍, ଉଡ଼ାଜାହାଜ, bus, car, motor cycle, school, college, ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଥିବା ବେଳେ କେତେକ ନିୟମ ଉଲ୍ଲଂଘନ କରି ଜବରଦସ୍ତି ବିନା କାରଣରେ ମୋଟରସାଇକେଲ ଚଳାଉଛନ୍ତି। ତେଣୁ ଏହି ଉଲ୍ଲଂଘନକାରୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କିଛି ଦିନ ହେଲା କଳାହାଣ୍ଡି ପୋଲିସ ତରଫରୁ ପ୍ରୟାସ ଜାରି ରହିଥିବା ବେଳେ ରବିବାର ସକାଳ 10 ଘଣ୍ଟା ସମୟରେ ପଲମ ଫାଣ୍ଡି ଅଧିକାରୀ ଶ୍ରୀ ଅସିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପଲମ ପୋଲିସ ପଲମ ଚାରିଛକଠାରେ ମୋଟରସାଇକେଲ ଯାନବାହାନ ଯାଞ୍ଚ କରାଯାଇଥିଲା। ଫଳରେ ଅଞ୍ଚଳର 21 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ କାବୁ କରିଥିବା ଦେଖିବାକୁ ମିଳିଛି। ଏହି ନିୟମ ଉଲ୍ଲଂଘନକାରୀମାନେ ବିନା କାରଣରେ ମୋଟରସାଇକେଲରେ ଆସୁଥିଲେ। ପୋଲିସ ଏହି ଉଲ୍ଲଂଘନକାରୀଙ୍କ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହିତ ସମସ୍ତ ନାମ, ଠିକଣା, ବୟସ, ଗାଡ଼ିର ବିବରଣୀ ସହିତ ମୋବାଇଲ ନମ୍ବର ସଂଗ୍ରହ କରିବା ସହିତ ବାଇକ୍ ସହିତ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇ ସମସ୍ତଙ୍କୁ ସଚେତନ କରାଇ କାଉନସେଲିଂ କରି ଛାଡ଼ିଦେବାକୁ ଦେଖିବାକୁ ମିଳିଛି।